ହେଲଥ_ କ୍ୟାମ୍ପ ନାମରେ ପ୍ରହସନ। ଦୟନୀୟ ଏବଂ ଅବହେଳିତ ଘେରରେ ଦୀର୍ଘଦିନରୁ ବାଲିଆପାଳ ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ବସ୍ତାର ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲାବେଳେ ଟାଟା କମ୍ପାନୀ ବାରମ୍ବାର ଲୋକଙ୍କୁ ଭ୍ରମିତ କରି ରାଜକୀୟ ଢଙ୍ଗରେ ମେଗା ସ୍ୱାସ୍ଥ୍ୟ ଶିବିର କେବଳ ବାଲିଆପାଳ ବ୍ଲକ ଏବଂ ବସ୍ତା ବ୍ଲକର ବିଭିନ୍ନ ଅଞ୍ଚଳରେ କରାଇ ଟାଟା କମ୍ପାନୀର କିଛି ଅସାଧୁ କର୍ମଚାରୀ ଓ କିଛି ଦଲାଲ ଟାଟା କମ୍ପାନୀ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ବାଲିଆପାଳ ଇଡକୋ ହସ୍ପିଟାଲ ଏବଂ ବସ୍ତା ହସ୍ପିଟାଲରେ ଦୀର୍ଘ ଦିନରୁ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଛି ଏବଂ ବସ୍ତା ଓ ବାଲିଆପାଳ ହସ୍ପିଟାଲରେ ରେଫର ପାଲଟି ପଡ଼ିଯାଇଛି। ବିଭିନ୍ନ ସଂଗଠନ ତରଫରୁ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ମାତ୍ର ଦିନିକିଆ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ବାଲିଆପାଳ ବସ୍ତାର ପ୍ରମୁଖ ଦାବିରୁ ଧ୍ୟାନ ହଟାଇବା ଏବଂ ସମୂହ ସ୍ୱାର୍ଥକୁ ଚପେଇବା ପାଇଁ ଭରପୁର ପ୍ରୟାସ କରାଯାଉଛି। ଏହା ପ୍ରକୃତ ରୋଗୀ ସେବା ମନୋବୃତ୍ତିରେ ନୁହଁ, ବରଂ ଆଡ଼ମ୍ବର, ରାଜକୀୟ ଲୋକ ଦେଖାଣିଆ ପ୍ରୟୋଜିତ କାର୍ଯ୍ୟକ୍ରମ, ସ୍ଥାନୀୟ ନିଯୁକ୍ତିରୁ ଧ୍ୟାନ ହଟାଇବା ଓ ବନ୍ଦର ବିରୋଧୀକୁ ଆକୃଷ୍ଟ ପାଇଁ ପ୍ରୟାସ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। 7 ମାସରେ ଛୁଆରୁ ଉର୍ଦ୍ଧ୍ୱ ବିଶାଳ ସ୍ୱାସ୍ଥ୍ୟ ଶିବିର ବାଲିଆପାଳ, ବସ୍ତା ବିଭିନ୍ନ ଅଞ୍ଚଳରେ ଆୟୋଜନ କରାଯାଇ କେବଳ ଜନସମୂହକୁ ଆକୃଷ୍ଟ କରିବାକୁ ପ୍ରୟାସ ଜାରି ରହିଛି। Bureau report, Bhanjanath news.